ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜି ବର୍ତ୍ତମାନ ଆମ ଗାଁ ନିକଟସ୍ଥ ଦେଖିବା ଗୋଟେ ଧ୍ରୁବ ଭାଇ ବର୍ତ୍ତମାନ ଫେମସ୍ ଏଠି। ବର୍ତ୍ତମାନ ଗଣେଶ ତିଆରି କରୁଛନ୍ତି। ଗଣେଶ କ'ଣ କେମିତି ରେଟ୍ ରହିଛି આપણે ଜାଣିବା, ଦେଖିବା, ଗୋଟେ ଗୋଟେ ବୁଝିବା। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଏଠୁ କଳାର ଛୋଟ ଜରିଘର ଦେଖାଯାଉଛି। ସେ ଜରିଘର ଭିତରେ ବର୍ତ୍ତମାନ କାମ ଚାଲିଛି। ଚାଲନ୍ତୁ ଯିବା। ଫାଇନାଲ ମୁଁ ପହଞ୍ଚି ସାରିଛି ବର୍ତ୍ତମାନ ଧ୍ରୁବ ଭାଇ ପାଖରେ। ତ ମୁଁ ଯେତେବେଳେ ଛୋଟବେଳେ ପାଠ ପଢ଼ିବାକୁ ଯାଏ ଏଠି, ତ ଏଠି ଛୋଟ ସେ ଗଣେଶ ତିଆରି କରନ୍ତି। ମୁଁ ଏପଟେ ସ୍କୁଲ ଯାଏ। ଆଜି ସେ ଜାଗା ଉପରେ ମୁଁ ଅଛି। ତ ଧ୍ରୁବ ଭାଇ ବର୍ତ୍ତମାନ ଅଳ୍ପ ଅଳ୍ପ କାମ ତାଙ୍କର ବାକି ଅଛି, ସେ କରୁଛନ୍ତି। ତାଙ୍କର ତ କାମ କଣ୍ଟିନ୍ୟୁ ଚାଲିଛି। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ଗଣେଶ ଦେଖିବା କେତେଟା ଗଣେଶ ଅଛନ୍ତି। ଏଠି ଦେଖନ୍ତୁ, ଦି ପଟ ଦିଟା ସାଇଡ୍ ଚାଲିଛି। ଏଠି ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏପଟେ ଅଛି ଆଠଟା, ନଅଟା। ତ ବହୁତ ସୁନ୍ଦର ଦେଖିବାକୁ ହେଇଛି। ମତେ ଏଇଟା ସବୁଠୁ ଭଲ ଲାଗୁଛି, ମଝି ଗଣେଶ। ଚାଲନ୍ତୁ ରେଟ୍ ବୁଝିବା। ଏଇଟା 6000 ଟଙ୍କା ରହୁଛି। ଏଇଟା ବି ଭାବୁଛି 6000 ଟି। ଏଇଟା ବି 6000 ଟଙ୍କା। ତା ପାଖଟା, ସେ ପାଖଟା ରହୁଛି 5000 ଟଙ୍କା, ସେପଟ ରହୁଛି 6000 ଟଙ୍କା। ତା ପାଖଟା ଏଇଟା ହେଲା ସେ 6000 ରହୁଛି, 5000 ରହୁଛି। ଏପଟେ 7000, ସେପଟେ 7000 ରହୁଛି। ଏଇଟା ଏପଟେ ରହୁଛି 5000। ଏସବୁ ହାଇ ରେଟ୍ ରହୁଛି। ବହୁତ ପରିଶ୍ରମ କରୁଛନ୍ତି ହେଲା, ସମସ୍ତେ ବି କରିପାରିବେନି ଏ କାମ। ରେଟ୍ କମ, କିନ୍ତୁ ପାଖାପାଖି ନିୟରେଷ୍ଟ ଆମର ଏଠି ଯୋଗାଯୋଗ କରିବେ। ମୋବାଇଲ ନମ୍ବର ବି ଦିଆହେଇଯିବ ହେଲା, ଏଠି ଆପଣ ଯୋଗାଯୋଗ କରିପାରିବେ। ସବୁ ଇୟରରେ ଗଣେଶ କରୁଛନ୍ତି, ମିନିମମ୍ 25-30ଟା ଗଣେଶ କରୁଛନ୍ତି ନା ତାଠୁ ଏବେ କରୁଛ ଟି?